ପବିତ୍ର ରକ୍ଷା ବନ୍ଧନରେ ଜିଲ୍ଲାପରିଷଦ ସଭ୍ୟଙ୍କ ନିଆରା ପ୍ରୟାସ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀର ନିବିଡ଼ ସମ୍ପର୍କ ଓ ଭାଇ କିପରି ଭଉଣୀର ସୁରକ୍ଷା କରିବ, ସେଥିପାଇଁ ଭଉଣୀ ବାନ୍ଧିଥାଏ ଭାଇ ହାତରେ ରାକ୍ଷୀ। ତେବେ ଗଜପତି ଜିଲ୍ଲା ଆଦିବାସୀ ଓ ଗରିବ ବହୁଳ ଜିଲ୍ଲା ହୋଇଥିବାରୁ ଅନେକ ଲୋକଙ୍କ ପାଖରେ ରାକ୍ଷୀ କିଣିବାକୁ ମଧ୍ୟ ପଇସା ନଥାଏ ଏବଂ କେତେକ ଏହି ପର୍ବର ମହତ୍ତ୍ୱ ମଧ୍ୟ ବୁଝିନଥାନ୍ତି। କିନ୍ତୁ ଏହି ପର୍ବଟିକୁ କିପରି ଗରିବ ଆଦିବାସୀ ପିଲାମାନେ ଠିକ୍ ଭାବେ ପାଳନ କରି ଏହାର ମହତ୍ତ୍ୱ ବୁଝିପାରିବେ, ସେଥିପାଇଁ ଚନ୍ଦ୍ରଗିରି ଜୋନ୍ର ଜିଲ୍ଲାପରିଷଦ ଏକ ନିଆରା ପ୍ରୟାସ କରିଛନ୍ତି। ମୋହନା ବ୍ଲକ ଯୁବ ଗାଁରେ ରହିଥିବା ଆଶ୍ରୟ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ କିଛି ରାକ୍ଷୀ, ମିଠା ଓ କଲମ ବଣ୍ଟନ କରିଥିଲେ। ତା ସହିତ ବିଦ୍ୟାଳୟର ଛାତ୍ରୀମାନେ ସେଠାକାର ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଜିଲ୍ଲାପରିଷଦ ସୁନୀଲ ବିଷୋୟୀଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ।
ଝିଅ, ତମ ନାଁ କ'ଣ?
ମାଣିକ ପାଇକ।
କ'ଣ ପାଠ ପଢୁଛ ତମେ? ପାଠ କୋଉ କ୍ଲାସରେ ପଢୁଛ?
ସପ୍ତମ।
ତ ଆଜି ଯୋଉ ଏଇ ଯୋଉ ରକ୍ଷାବନ୍ଧନ କାର୍ଯ୍ୟକ୍ରମ, କ'ଣ ଏଇଟା କେମିତି ଲାଗୁଛି ତମକୁ?
ଆମକୁ ଏଇ ରାକ୍ଷୀ ବନ୍ଧନ ବହୁତ ଭଲ ଲାଗୁଛି, କାହିଁକି ନା ଏଇଟା ଭାଇ ଭଉଣୀଙ୍କ ସ୍ନେହ ମମତା ବା ହୃଦୟର ମିଳନ।
ତ ତମର ଜିଲ୍ଲାପରିଷଦ ଭାଇ ଆଣିକି ତମକୁ ରାକ୍ଷୀ ଦେଇଛନ୍ତି, ୟା ଉପରେ କେତେ କ'ଣ କହିବ ତମେ?
ଆମକୁ ରାକ୍ଷୀ ଏବଂ ପେନ୍ ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ସେ ବି ଆମ ଭାଇ ପରି, ଆମେ ତାଙ୍କ ଛୋଟ ଭଉଣୀ ପରି।
ଭାଇ, ଆପଣଙ୍କର ପରିଚୟ?
ମୁଁ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଜୋନ୍ ଜିଲ୍ଲାପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ।
ଏଇ ଯୋଉ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେଇଛି ସ୍କୁଲରେ, ଆପଣ କ'ଣ କହିବେ ଉପରେ?
ଯେତେବେଳେ ଆମେ ଜାଣୁ ପବିତ୍ର ରକ୍ଷାବନ୍ଧନ କହିଲେ ଇଏ ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନ କି ଭାଇ ଭଉଣୀ ଭିତରେ ସାରା ଜୀବନ ପାଇଁ ଏ ଏକ ପବିତ୍ର ଦିନ ଏବଂ ସାରା ଦୁନିଆକୁ ପାଳନ କରାଯାଏ। ଯାହାଫଳରେ ମୋରି ଅଞ୍ଚଳରେ ଏଇ ଯେଉଁ ଚନ୍ଦ୍ରଗିରି ପାଖ ନିକଟସ୍ଥ ଯୁବଗାଁର ଯେଉଁ ଆଶ୍ରମ ଅଛି, ସେଇ ଆଶ୍ରମରେ ବହୁତ ଛାତ୍ରଛାତ୍ରୀମାନେ ରହିଯାଉଛନ୍ତି, ଯେଉଁମାନେ କି ଯାଇପାରୁନାହାନ୍ତି ଘରକୁ ରାକ୍ଷୀ ବନ୍ଧନ କରିବା ପାଇଁ। ସେଇ ଉପଲକ୍ଷେ ଆମେ ଚିନ୍ତା କଲୁ ଯେ ନା, ଆମେ ବି ଏମିତି କିଛି ପ୍ରୟାସ କରିବା, ଯେଉଁ ପ୍ରୟାସ କି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ସୁନ୍ଦରମୟ ହେବ, ଯେଉଁଥିପାଇଁ କି ଆମେ ଆଜି ଯୁବଗାଁ ସ୍କୁଲକୁ ଆସିଛୁ ଏବଂ ଛାତ୍ରଛାତ୍ରୀ ଯେଉଁ ଅଛନ୍ତି ଛୋଟ ଭାଇ ଭଉଣୀ ମୋର, ସେମାନଙ୍କ ଭିତରେ ନିଜ ନିଜ ଭିତରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମକୁ କଲୁ ଏବଂ ସେମାନଙ୍କୁ ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ସ୍ନେହ ଭିତରେ କେମିତି ଆମେ ପାଠ ପଢ଼ିବା ଏବଂ ଆଗକୁ ଯିବା ସେ ବିଷୟରେ।
ଏବେ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଠାକୁର ନାୟକ, ଇନଚାର୍ଜ HM, ଆଶ୍ରମ ସ୍କୁଲ ଯୁବଗାଁ।
ଆଜି ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ଜିଲ୍ଲାପରିଷଦ ଭାଇ କରୁଛନ୍ତି, କ'ଣ କହିବା ଉପରେ?
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଆମର ସାଧାରଣତଃ ଗରିବ ଆଦିବାସୀ ପୁଅ ଝିଅ ପଢ଼ୁଛନ୍ତି, ଆଉ ଝିଅମାନେ ରାକ୍ଷୀ ବାନ୍ଧିବାର ଯେଉଁ ବଞ୍ଚିତ ହେଉଛି, ଘରକୁ ଯାଇପାରୁନାହାନ୍ତି, ସେ ଯେଉଁ ଆମର ଜିଲ୍ଲାପରିଷଦ ମହାଶୟ ଆସି ରାକ୍ଷୀ ବନ୍ଧନର ବ୍ୟବସ୍ଥା ଯେଉଁ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.